Ocean Live. IT partner Oditech System Private Limited. Refreshment partner Kanchalonka.com. Outdoor partner 360techview.com, ProMSG.com OWOshop.com.
and ନମସ୍କାର, ଓସିଏନ୍ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ଆଇନ ଏମିତି ଏକ ଶବ୍ଦ ଯାହାକୁ ଶୁଣିଲେ ଲୋକମାନେ ଅପରାଧ କରିବାକୁ ଡରନ୍ତି। ହେଲେ ସେଇ ଲୋକଙ୍କ ମଧ୍ୟରେ ଏମିତି କିଛି ଅଛନ୍ତି ଯେଉଁମାନେ ଆଇନକୁ ନିଜ ହାତକୁ ନେଇଥାନ୍ତି, ଯାହାର ଫଳ ମଧ୍ୟ ସେମାନଙ୍କୁ ଭୋଗିବାକୁ ପଡ଼େ। ଆପଣମାନଙ୍କୁ ଏମିତି କିଛି ଆଇନ କାନୁନ ବିଷୟରେ କହିବୁ ଯାହାକି ଖୁବ୍ ଅଜବ ଅଟେ। ଜଙ୍ଗଲରେ 2 ରାତି ଓ 3 ଦିନ ଏକା ରହିବାର ଏକ ଅଜବ ସଜା ବିଷୟରେ ଦେଖି ନିଅନ୍ତୁ।
2005 ମସିହାରେ ଏକ ମହିଳା ଜଙ୍ଗଲରେ 2 ରାତି ଓ 3 ଦିନ ବିତେଇବାର ସଜା ଶୁଣାଯାଇଥିଲା। କାରଣ ଉକ୍ତ ମହିଳା ଜଣକ ଗୋଟିଏ ବିଲେଇର 35ଟି ଛୁଆକୁ ଏକ ଜଙ୍ଗଲରେ ଛାଡ଼ି ଦେଇଥିଲେ। ରେଞ୍ଜର ଜଣଙ୍କ ଜଙ୍ଗଲରେ ବୁଲୁଥିବା ବେଳେ ବିଲେଇ ଛୁଆକୁ ପାଇଥିଲେ ଏବଂ ସେତେବେଳେ ସେମାନଙ୍କର ଅବସ୍ଥା ଗୁରୁତର ଥିଲା। ଅନ୍ୟପଟେ ସିସିଟିଭି ଫୁଟେଜ ଯାଞ୍ଚ ହେଲା ପରେ ଉକ୍ତ ମହିଳା ଜଣକ ଏହି କାଣ୍ଡ ଘଟାଇଥିବା ଦେଖିବାକୁ ମିଳିଥିଲା। ଏହାର ବିଚାର କରି ଜଜ୍ ଧାରା 196 ଏ ଅନୁସାରେ ଉକ୍ତ ମହିଳାଙ୍କୁ 2 ରାତି ଓ 3 ଦିନ ଅକିଆ ଅପିଆ ଜଙ୍ଗଲରେ ବିତେଇବାକୁ ସଜା ଶୁଣାଇଥିଲେ। ଫଳରେ ସେ ବୁଝିପାରିଥିଲେ କି ଜଙ୍ଗଲରେ ଅସହାୟ ଭାବେ ଏକୁଟିଆ ମୃତ୍ୟୁ ସହ ସଂଗ୍ରାମ କରିବା କେତେ କଷ୍ଟସାଧ୍ୟ।
ଆପଣମାନଙ୍କୁ ଏହି ସଜା ବହୁତ ଅଜବ ଲାଗୁଥିଲେ ବି ଏହା ସତ୍ୟ ଅଟେ। ଏହି ଘଟଣା ପରେ ଏହି ଅଞ୍ଚଳରେ ଜୀବଜନ୍ତୁଙ୍କ ଉପରେ ଅତ୍ୟାଚାର କମିଯାଇଛି। ଏଭଳି ଅଜବ ଦଣ୍ଡ ପାଇଥିବା ମହିଳା ହେଲେ ମିଶେଲ ମାରି। ଉକ୍ତ ଦଣ୍ଡାଦେଶ ସହ ତାଙ୍କୁ $32 ଜୋରିମାନା ଦେବାକୁ ପଡ଼ିଥିଲା। ଏବେ ଦେଖିବା ସେଲୋ ଟେପକୁ ନେଇ ଏକ ଅଜବ ସଜା ବିଷୟରେ। ଆମ ଦୈନନ୍ଦିନ ଜୀବନରେ ସେଲୋ ଟେପ୍ ବିଭିନ୍ନ କାର୍ଯ୍ୟରେ ଲାଗିଥାଏ। ହେଲେ ସେଇ ଟେପ୍ରେ କାହାକୁ ସଜା ଦିଆଯିବା ଘଟଣା ନିହାତି ଆଶ୍ଚର୍ଯ୍ୟଜନକ ଅଟେ। ଏହା ବିଷୟରେ ଆପଣ କେବେ ଭାବିଛନ୍ତି କି? ତେବେ ଚାଲନ୍ତୁ ଜାଣିବା ଏଭଳି ଏକ ଅଜବ ଦଣ୍ଡାଦେଶ ସମ୍ପର୍କରେ।
2018ରେ ରୁଷର ଏକ କୋର୍ଟରେ ଫ୍ରାଙ୍କିଆ ନାମକ ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ ଚୋରି କରିବା ନେଇ ଅଭିଯୋଗ ହୋଇଥିଲା। ତାଙ୍କୁ ଜନ୍ ରୁଷର କୋର୍ଟରେ ହାଜର କରାଯାଇଥିଲା। ସେତେବେଳେ ସେ ଉତ୍ତେଜିତ ହୋଇ ଜଜ୍ଙ୍କ ଉପରେ ବର୍ଷିଥିଲେ। ସେ କହିଥିଲେ କି ଆପଣ ମୋର ଜୀବନ ନେବାକୁ ଚାହୁଁଛନ୍ତି ଏବଂ ମୋତେ ସତ କହିବାକୁ ସୁଯୋଗ ଦେଉନାହାନ୍ତି। ଜଜ୍ ତାଙ୍କୁ ଚୁପ୍ ରହିବାକୁ ବହୁ ଥର କହିଥିଲେ ହେଁ କିଛି ସୁଫଳ ମିଳିନଥିଲା। ଫଳରେ ଜଜ୍ ତାଙ୍କ ପାଟିରେ ଟେପ୍ ଲଗାଇ ଚୁପ୍ କରାଇବାକୁ ସଜା ଶୁଣାଇଥିଲେ।
ଏହି ଘଟଣା ପରେ ସେଠାରେ ବହୁତ ଲୋକ ଜଜ୍ଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଜଣେ ଜଜ୍ର ଏଭଳି ଦଣ୍ଡାଦେଶର ଯଥାର୍ଥକୁ ନେଇ ସେମାନେ ପ୍ରଶ୍ନ ଉଠାଇଥିଲେ। ଏଭଳି ଅଜବ ଦଣ୍ଡାଦେଶ ସମ୍ପର୍କରେ ଆଉ ଏକ ଆଶ୍ଚର୍ଯ୍ୟଜନକ ଘଟଣା ରହିଛି। କୋର୍ଟରେ ବସିଥିବା ଜଜ୍କୁ ପ୍ରାୟତଃ ସମସ୍ତେ ସମ୍ମାନ ଦେଇଥାନ୍ତି ଆଉ ଜଜ୍ ମାନେ ବି ବହୁତ ପ୍ରଫେସନାଲ ହୋଇଥାନ୍ତି। ହେଲେ ବେଳେବେଳେ ଜଜ୍ ମାନେ ସେମାନଙ୍କର ମର୍ଯ୍ୟାଦାକୁ ଭୁଲି ଯାଇଥାନ୍ତି। ତେବେ ଆସନ୍ତୁ ନଜର ପକାଇବା ଏପରି ଏକ ଘଟଣା ଉପରେ।
2014 ମସିହାରେ ଜଜ୍ ଜନ୍ ମେକିମଙ୍କ ସହ ଏପରି କିଛି ଘଟଣା ଘଟିଥିଲା। କମିଆ ଚମ୍ବେ ନାମକ ଜଣେ ମହିଳା ତାଙ୍କ ବୟଫ୍ରେଣ୍ଡକୁ ହତ୍ୟା କରିବା ନେଇ ଅଭିଯୋଗ ହୋଇଥିଲା। ଘଟଣା ସମ୍ପର୍କରେ ଅଭିଯୁକ୍ତ ମହିଳା ଜଜ୍ଙ୍କୁ କିଛି କହିବା ପାଇଁ ଉଦ୍ୟମ କରିଥିଲେ। ଏଥିରେ ବିରକ୍ତ ହୋଇ ଜଜ୍ ଉକ୍ତ ମହିଳାଙ୍କୁ ସବୁଦିନ ପାଇଁ ଜେଲରେ ରହିବା ସହ ତାଙ୍କ ଜୀବନ ଜେଲରେ ହିଁ ସରିଯାଉ ବୋଲି ସଜା ଶୁଣାଇଥିଲେ।
ଆଉ ଏକ ଘଟଣା ସମ୍ପର୍କରେ ମଧ୍ୟ ଆମେ ଏଠାରେ ଆଲୋଚନା କରିବା #ସରି।
2012 ମସିହାରେ ପୀୟୁଷ ନାମକ ଜଣେ ବ୍ୟକ୍ତି ତାଙ୍କ ଅଞ୍ଚଳର ରାଜନେତାମାନଙ୍କୁ ଟ୍ୱିଟ୍ କରି ଗାଳି ଦେଇଥିଲେ। ଏହାକୁ ନେଇ ଉକ୍ତ ନେତାମାନେ ପୀୟୁଷଙ୍କ ବିରୁଦ୍ଧରେ ଥାନାରେ ଏକ ମାମଲା ରୁଜୁ କରିଥିଲେ। ଉକ୍ତ ମାମଲାର ଶୁଣାଣି କରି ଜଜ୍ ତାଙ୍କୁ ଏକ ଅଜବ ସଜା ଶୁଣାଇଥିଲେ। 2 ବର୍ଷ ଯାଏଁ ପ୍ରତିଦିନ ସକାଳୁ ସେ ନିଜର ଟ୍ୱିଟର ଆକାଉଣ୍ଟରେ #ସରି ଲେଖି ପୋଷ୍ଟ କରିବେ ବୋଲି ଜଜ୍ ତାଙ୍କୁ ଦଣ୍ଡାଦେଶ ଦେଇଥିଲେ।
ଏହି ଦଣ୍ଡାଦେଶକୁ ନେଇ ଜଜ୍କୁ ଅନେକ ଲୋକ ସମାଲୋଚନା କରିଥିଲେ। ଏବେ ଦେଖିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସଜା ବାବଦରେ।
2009ରେ ଏକ କୁକୁରକୁ ହତ୍ୟା କରିବା ମାମଲାରେ ଜଣେ ଜଜ୍ ଅଭିଯୁକ୍ତଙ୍କୁ ଅଜବ ଦଣ୍ଡାଦେଶ ଦେଇଥିଲେ। ଜଜ୍ ଏହି ମାମଲାର ଶୁଣାଣି କରି ଅଭିଯୁକ୍ତଙ୍କୁ କୁକୁର ଡ୍ରେସ୍ ପିନ୍ଧି ସହରର ସମସ୍ତ ବିଦ୍ୟାଳୟକୁ ଯାଇ କୁକୁର ପ୍ରତି ସଚେତନତା ସୃଷ୍ଟି କରିବାର ସଜା ଦେଇଥିଲେ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଉକ୍ତ ବ୍ୟକ୍ତି ଜଣକ ଯେଉଁ ବିଦ୍ୟାଳୟକୁ ଯାଉଥିଲେ, ସେଠାରେ କୁକୁରଙ୍କୁ ଭଲ ପାଉଥିବା ଲୋକମାନେ ସେ ବ୍ୟକ୍ତି ଜଣଙ୍କୁ ଗାଳି କରୁଥିଲେ। ଥରେ ଭାବିଲେ ଦେଖି, ଏଭଳି ସଜା କେତେ ଅଜବ ନା? କିନ୍ତୁ ଏଭଳି ସଜା ହିଁ ବାସ୍ତବିକ ଅଟେ।